ଆବାସ ଗୃହ ହିତାଧିକାରୀଙ୍କ ଇଟା ଜବତ କରିବାକୁ ତହସିଲଦାର ଯାଇଥିବା ବେଳେ ଶାଳବଣଠାରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଶାଳବଣଠାରେ ଆଜି ତହସିଲଦାର ଚଢ଼ାଉ କରିଛନ୍ତି। କୋଦଳା ତହସିଲଦାରଙ୍କ ସହ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକ, ସୁମଣ୍ଡଳ ରାଜସ୍ୱ ନିରୀକ୍ଷକ ଏ ଚଢ଼ାଉରେ ସାମିଲ ଥିବା ବେଳେ ବେଆଇନ ଇଟା ଧରପଗଡ଼ ପାଇଁ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ଚଢ଼ାଉକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିବା ସହ ତହସିଲଦାରଙ୍କ ସହ କଥା କଟାକଟି ହେଉଥିବା ଦେଖିବାକୁ ମିଳିଥିଲା। ଇଟା ତିଆରି ଯେଉଁଠାରେ ଚାଲିଛି, ଯେଉଁଠି ବେଆଇନ ଇଟା ପୋଡ଼ା ହେଉଛି, ସେଠାରେ ଚଢ଼ାଉ କରାନଯାଇ ଗରିବ ତଥା ସାଧାରଣ ଲୋକେ ଯେଉଁମାନେ ସରକାରଙ୍କ ପକ୍ଷରୁ ଆବାସ ଗୃହ ପାଇଛନ୍ତି, ସେମାନଙ୍କ ଇଟାକୁ ଚଢ଼ାଉ କରାଯିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଆଜି ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ତହସିଲଦାର ସୁମଣ୍ଡଳ ନିକଟସ୍ଥ ଶାଳବଣ ଗ୍ରାମର କୃଷ୍ଣସର ସାହିରେ ହରି ବିଷୋୟୀ, ନୀଳେନ୍ଦ୍ରୀ ବିଷୋୟୀ, ରମା ବିଷୋୟୀ ଓ କସ୍ତୁରୀ ମହାରଣାଙ୍କ ଘର ଦାଣ୍ଡରେ ଥିବା ଇଟାକୁ ନେଇ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ତେବେ ଏମାନେ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇ ଇଟା କିଣି ଆଣି ଘର ନିର୍ମାଣ ପାଇଁ ଘର ସମ୍ମୁଖରେ ଜମା ରଖିଥିବା ବେଳେ ତହସିଲଦାରଙ୍କ ଚଢ଼ାଉକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କେ ଫର୍ମ ଦିଅ, ନଚେତ୍ ଫାଇନ୍ ଆଦାୟ କରାଯିବ ବୋଲି ତହସିଲଦାର କହିବା ପରେ ସ୍ଥାନୀୟ ଲୋକେ ଏହାର ତୀବ୍ର ବିରୋଧ ଏବଂ ପ୍ରତିବାଦ କରିବା ପରେ ତହସିଲଦାର ଘଟଣାସ୍ଥଳରୁ ଚାଲିଯାଇଥିବା ଦେଖିବାକୁ ମିଳିଛି।